ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ବାଘର ଆତଙ୍କ। ସାନଖେମୁଣ୍ଡି ବ୍ଲକର ଗମ୍ବାରୀଗୁଡ଼ା ଗାଁ ନିକଟରେ ବାଘ ବୁଲୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସାମାଜିକ ଗଣମାଧ୍ୟମରେ ଏବେ ବାଘ ବୁଲୁଥିବାର ଦୃଶ୍ୟ ଭାଇରାଲ ହେଉଛି। ତେବେ ଏହି ଭାଇରାଲ ଭିଡିଓର ସତ୍ୟତା କ'ଣ, ପ୍ରକୃତରେ ଭିଡିଓରେ ଦେଖାଯାଉଥିବା ପ୍ରାଣୀଟି ବାଘ ନା ଆଉ କ'ଣ, ତାହା ସ୍ପଷ୍ଟ ବାରି ହୋଇପାରିନାହିଁ। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ବାଘ ଆତଙ୍କ। ସାନଖେମୁଣ୍ଡି ବ୍ଲକର ଗମ୍ଭାରୀଗୁଡ଼ା ଗାଁ ନିକଟରେ ବାଘ ବୁଲୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଏହି ଭିଡିଓର ସତ୍ୟତା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ବାଘର ଆତଙ୍କ। ସାନଖେମୁଣ୍ଡି ବ୍ଲକର ଗମ୍ବାରୀଗୁଡ଼ା ଗାଁ ନିକଟରେ ବାଘ ବୁଲୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସାମାଜିକ ଗଣମାଧ୍ୟମରେ ଏବେ ବାଘ ବୁଲୁଥିବାର ଦୃଶ୍ୟ ଭାଇରାଲ ହେଉଛି। ତେବେ ଏହି ଭାଇରାଲ ଭିଡିଓର ସତ୍ୟତା କ'ଣ, ପ୍ରକୃତରେ ଭିଡିଓରେ ଦେଖାଯାଉଥିବା ପ୍ରାଣୀଟି ବାଘ ନା ଆଉ କ'ଣ, ତାହା ସ୍ପଷ୍ଟ ବାରି ହୋଇପାରିନାହିଁ। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ବାଘ ଆତଙ୍କ। ସାନଖେମୁଣ୍ଡି ବ୍ଲକର ଗମ୍ଭାରୀଗୁଡ଼ା ଗାଁ ନିକଟରେ ବାଘ ବୁଲୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଏହି ଭିଡିଓର ସତ୍ୟତା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ।